ଡେଟ୍ରେ ନଙ୍ଗଳା ହେବା କିଛି ମାନେ ଗୋଟେ ବଡ଼ କଥା ନୁହେଁ। ମୁଁ ବି ଯଦି ଏଇନା ନଙ୍ଗଳା ହେବି, ହୁଏତ ମୋତେ ଲାଗୁଛି ମୁଁ ବୋଧେ ଏମାନଙ୍କଠୁ ବହୁତ ବେଷ୍ଟ, ଏଇନା ନମ୍ବର ୱାନ୍ରେ ଥାନ୍ତି। କୁହନ୍ତୁ, କେଉଁ ଆଇଟମ୍ ଗାର୍ଲଟା ଅଛି ଯେ ଷ୍ଟେଜ୍ରେ ନଙ୍ଗଳା ହେଇକି ଦେଖାଉଛି? ତମର କ'ଣ ସେଠି କ'ଣ ହୀରା ଲାଗିଛି? ଏ ଭାଉଜମାନେ କାହିଁକି ଆସୁଛନ୍ତି କେଜାଣି ଲାଇନ୍କୁ, ମୁଁ ଜାଣିପାରୁନି। ଏଠି ଟୋକି ଦରକାର, ଭାଉଜ ଦରକାର ନାହିଁ। ଭାଉଜମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ, ସବୁ ରଦିଆ ଜିନିଷ। ଏମାନଙ୍କ ମା ବୋଧେ ଆଙ୍କୁ କିଆ ବୁଦା ମୂଳେ ଜନ୍ମ କରିଥିଲା। ତମ କ'ଣ ତମ ଯାତ୍ରା ମଞ୍ଚଟା ତମ ବୋପା ଜାଗାଟା? କ'ଣଟା ଦେଖିଲେ ଆପଣ ଆଇଟମ୍ ଗଲେ ଏମାନଙ୍କୁ କହୁଛନ୍ତି? କ'ଣଟା ଦେଖିଲେ? ଇଏ ଯଦି ଆଇଟମ୍ ଗଲେ ତାହେଲେ ଆମେ ସବୁ କ'ଣ? ହଁ, ମୋତେ କହିଛନ୍ତି, କିଛି କମିଟିରେ କହିଛନ୍ତି ଯେ ତମେ ଟିକେ ନଙ୍ଗଳା ହେଇକି ଦେଖେଇବ। ହଁ, ନିଶ୍ଚିନ୍ତ କିଛିଟା ଭାଡ଼ୁଆ ଦର୍ଶକମାନେ ଅଛନ୍ତି ବୋଲି ସେଇଥିପାଇଁ ଏମାନେ ଆସିକି ନଙ୍ଗଳା ହେଉଛନ୍ତି। ଆଉ ଯିଏ କହିଦେଉଛି ମୁଁ ବିପି ଫିଲ୍ମ କରିବି, ଯିଏ ଯାତ୍ରା ଯେମିତି ଟେକିକି ଦେଖାଇ ଦେଉଛି, ସେମାନଙ୍କ ପାଇଁ ଏସବୁ କିଛି ବଡ଼ କଥା ନୁହେଁ, ବୁଝିଲେ? ଆମର ଓଡ଼ିଶାବାସୀଙ୍କୁ ମୋର ଏଇଠୁ ନମସ୍କାର। ନାଇଁ, ମୋତେ କ'ଣ ପାଇଁ ଖରାପ ଲାଗିବ? ଯେହେତୁ ମୁଁ ଗୋଟେ ଭଲ କଳାକାର, ତ ମୋତେ ଏଇସବୁରେ କିଛି ଖରାପ ଲାଗୁନି। ହଁ, ଯେଉଁମାନେ ଖରାପ କରୁଥିବେ ସେମାନଙ୍କୁ ଖରାପ ଲାଗୁଥିବ, ସେମାନଙ୍କୁ ବି ଖରାପ କହୁଛନ୍ତି। ଜାଣିନାହାନ୍ତି ଏଇଥିପାଇଁ ଯେ ମୁଁ କେବେ ମଞ୍ଚରେ ନଙ୍ଗଳା ହେଇକି ନାଚିନି ବୋଲି ସେଇଥିପାଇଁ ଜାଣିଛନ୍ତି। କିନ୍ତୁ ବହୁତ ମାତ୍ରାରେ ବି ମୋତେ ଲୋକ ଜାଣିଛନ୍ତି ଯେ ମୁଁ ଗୋଟେ ଭଲ ଡ୍ୟାନ୍ସର ଆଉ ଭଲ ଆଇଟମ୍ ଗର୍ଲ ବୋଲି। ହଁ, ଆପଣ ନିଜେ ଦେଖନ୍ତୁ, ଏଇଠି ଯେଉଁମାନେ ଆସିକି, ଯେଉଁମାନେ କାମର ମାନେ ନ ଅକ୍ଷର ଜଣା ନଥାଇକି ସେମାନେ ଆସିକିନା ମଞ୍ଚରେ ନଙ୍ଗଳା ହେଇଗଲେ, ଲୋକ ତାଙ୍କୁ ମାନେ ବିଗ୍ ବଜେଟ୍ ଦେଇ ସେମାନଙ୍କୁ କାମ ଦେଉଛନ୍ତି। କିନ୍ତୁ ଯିଏ ଗୋଟେ ଭଲ କଳାକାର, ଲୋକମାନେ ତାକୁ ବେଶୀ ଜାଣୁନାହାନ୍ତି କି ତାଙ୍କୁ ସେତିକି ଭଲ ବଜେଟ୍ରେ କାମ ଆସୁନି, କେବଳ ଏଇ କିଛିଟା ଦାରୀମାନଙ୍କ ପାଇଁ। କାହିଁକି ନା ସେମାନେ ନଙ୍ଗଳା ହେଉଛନ୍ତି। ଆଜିକା ଡେଟ୍ରେ ନଙ୍ଗଳା ହେବା କିଛି ମାନେ ଗୋଟେ ବଡ଼ କଥା ନୁହେଁ। ମୁଁ ବି ଯଦି ଏଇନା ନଙ୍ଗଳା ହେବି, ହୁଏତ ମୋତେ ଲାଗୁଛି ମୁଁ ବୋଧେ ଏମାନଙ୍କଠୁ ବହୁତ ବେଷ୍ଟ, ଏଇନା ନମ୍ବର ୱାନ୍ରେ ଥାନ୍ତି। କାହିଁକିନା ମୋତେ ବହୁତ ଭଲ ଭାବରେ କାମ ଜଣା ଅଛି, ଆଉ ମୁଁ ବି ଯଦି ନଙ୍ଗଳା ହେବି, ଏମାନଙ୍କଠୁ ଭଲ ଜିନିଷ ବି ମୋ ପାଖରେ ଅଛି। ହଁ, ମୋତେ କହିଛନ୍ତି, କିଛି କମିଟିରେ କହିଛନ୍ତି ଯେ ତମେ ଟିକେ ନଙ୍ଗଳା ହେଇକି ଦେଖେଇବ। ମୁଁ କିଏ ଦେଖନ୍ତୁ, ମୁଁ କେବେ ବି ନଙ୍ଗଳା ହେଇନି କି ଆଗକୁ ବି ହେବିନି। ତ ଯେଉଁମାନେ ନଙ୍ଗଳା ହେଉଛନ୍ତି, ଆପଣ ସେଇମାନଙ୍କୁ ଡାକି ଦିଅନ୍ତୁ। ଆଉ ସେମାନଙ୍କ ପାଇଁ ବି ମୋର କିଛି ଜାଗାରେ ବି ମୋର ପେମେଣ୍ଟ ବି କଟିଯାଇଛି, କାହିଁକିନା ସମେତେ ତ ନଙ୍ଗୁଳି ନୁହେଁ ନା। ଏକ୍ଜାକ୍ଟଲି ଏଇଆ କୁହନ୍ତି, ମ୍ୟାଡ଼ାମ୍ ଆପଣ ଟିକେ ବଡ଼ ବଡ଼ ଆପଣଙ୍କ ଯେଉଁ ଟିକେ ଦେଖେଇବେ କି? ମୁଁ କିଏ ଦେଖନ୍ତୁ, ଯେଉଁମାନେ ବେପାର କରୁଛନ୍ତି ମଞ୍ଚରେ ସେଇମାନଙ୍କୁ ଡାକି ଦିଅନ୍ତୁ, ମୁଁ ଦେଖେଇ ପାରିବିନି। ମୁଁ ଆଜି ଦେଖେଇନି କି ଆଗରୁ ଦେଖେଇନି କି ଆଗକୁ ବି କେବେ ଭବିଷ୍ୟତରେ ମୁଁ ଦେଖେଇବି ହିଁ ନାହିଁ। ମାନେ ମୋତେ ଖରାପ ଲାଗେ ଏଇଥିପାଇଁ ଯେ ସେମାନେ ଯେହେତୁ ଗୋଟେ ଆପଣ ବି ଜାଣିଥିବେ, ଗୋଟେ ମାନେ ଡ୍ୟାନ୍ସରକୁ ହଉ କି ବର୍ତ୍ତମାନ ତ ଏବେ ଯେଉଁ ନଙ୍ଗଳା ନୃତ୍ୟ ସବୁ ଚାଲିଛି, ଏଇ କିଛିଟା ନଙ୍ଗୁଳିମାନଙ୍କ ପାଇଁ ଲୋକମାନେ ଏତେ ମାତ୍ରାରେ ଖରାପ ଭାବୁଛନ୍ତି ଆଇଟମ୍ ଗାର୍ଲକୁ ଯେ ସମସ୍ତଙ୍କୁ ଭାବୁଛନ୍ତି, ଯିଏ ବି ଏଇ ମଞ୍ଚରେ ଆସୁଛି କାମ କରିବାକୁ, ସେମାନଙ୍କୁ ସେଇ ହିଁ ନଙ୍ଗୁଳି ଭାବୁଛନ୍ତି। ସେମାନେ ବି, ହଁ, ସେମାନେ ବି ନିଜେ କହୁଛନ୍ତି। ଦେଖୁନାହାନ୍ତି, ସିଏ କହୁଛି ମୁଁ ବିପି କରିବି, ଇଏ କହୁଛି ମୋ ମାନେ କିଛିଟା ମିଡ଼ିଆ ବାଲାଙ୍କୁ ଡାକିକିନା କହୁଛି ଦେଖ ମୋ ଜିନିଷରେ ହାତ ବାଜିବ, ଆଉ ଟିକେ ଦୂରେଇକି ରଖ। ଆଉ ମାନେ କ'ଣ ଆଉ କହିବି ଏମାନଙ୍କୁ? ଯେତେ କହିଲେ ବି, ମୁଁ ଆ ପୂର୍ବରୁ କହିଛି, ଏ ଦାରିଗାଲମାନଙ୍କୁ ଯେତେ କହିଲେ ବି ୟାଙ୍କ ମୁହଁରେ ଟିକେ ଲଜ୍ଜା ସରମ ନାହିଁ। ଏମାନଙ୍କ ମା ବୋଧେ ୟାଙ୍କୁ କିଆ ବୁଦା ମୂଳେ ଜନ୍ମ କରିଥିଲା, ସେଇଥିପାଇଁ ଏମାନଙ୍କୁ ଟିକେ ବି ଲଜ୍ଜା ସରମ ନାହିଁ। କୁକୁର ଯାହା କୁହନ୍ତିନି, ସିଏ କ'ଣ କହୁଛି, ମୋ ଜିନିଷଟା ହେଉଛି ବ୍ରାଣ୍ଡ ଜିନିଷ, ବ୍ରାଣ୍ଡ। ତମର ବା ହାଟରେ ଗାଡ଼ି କ'ଣ ହାଟରେ ବୁଲିକିନା ଚାରିଆଡ଼େ ଗଡ଼ ଗଡ଼ଉଛି, ଆଉ ତମ ଜିନିଷ ବ୍ରାଣ୍ଡ ତମ ମନକୁ ତମେ ହଁ ଶସ୍ତା ନ ହେଇଥିଲା। ଆଉ ଆପଣ ଜାଣିଥିବେ, ଯେଉଁଠି ବେଶୀ ଶସ୍ତା ଜିନିଷଟା ମିଳେ, ଆଉ ହଁ ସେଇଠି ଲୋକ ବେଶୀ ଥାଆନ୍ତି। ତ ଏମାନଙ୍କ ଜିନିଷ ଶସ୍ତା, ତ ସମସ୍ତେ ଲୋକ ହିଁ ୟାକୁ ଖୋଜିବେ। ଶସ୍ତା ଜିନିଷ କତିରେ ସବୁବେଳେ ହିଁ ଲୋକ ଥାଆନ୍ତି। ବ୍ରାଣ୍ଡ ଜିନିଷ କତିରେ ଲୋକମାନେ ଟିକେ କମ୍ ଥାଆନ୍ତି, କିନ୍ତୁ ଭଲ ଇଏ ଦେଖି ନିଅନ୍ତି। ହଁ, କିଏ କହିଲା? ସେଇ ମଞ୍ଚରେ ମୁଁ ବି ନିଜେ କାମ କରୁଛି, କାହିଁ ମୋତେ ତ କେବେ କହିନାହାନ୍ତି କୌଣସି ମାଲିକ ମାନେ କେବେ ବି କହିନାହାନ୍ତି। ଆଉ ମାନେ କମିଟି ମେମ୍ବର କଥା କହୁଛି, ସେମାନେ ବି କହିନାହାନ୍ତି। କିଛି କିଛି ଜାଗାରେ କୁହନ୍ତି, ବଟ୍ କିନ୍ତୁ ଆମେ ଯେତିକି ଆମେ ସେମାନେ ତ ଦେଖନ୍ତୁ ନଙ୍ଗଳା ହେଇକି ଦେଖାଉଛନ୍ତି, ତାଙ୍କ ଟାଇପ୍ର ନ ହେଲେ ବି ଜଷ୍ଟ ଟିକେ ସେତିକି ହେଇପାରିବ। ଆପଣ ବି ମୁଁ ଦେଖନ୍ତୁ, ମୁଁ ବି ଆଗରୁ କହିଥିଲି ଗୋଟେ ମିଡ଼ିଆରେ ଯେ ମୁଁ ବି ସର୍ଟ ଡ୍ରେସ୍ ପିନ୍ଧିଲେ ମୋ ସାଙ୍ଗରେ ଆସିକି ମାନେ ମା ଭଉଣୀମାନେ ଡ୍ୟାନ୍ସ କରୁଛନ୍ତି।
ଆପଣ ଯଦି ବି କହିବେ, ମୋର ଭିଜୁଆଲଟା ବି ଆପଣଙ୍କୁ ମୁଁ ଦେଇପାରିବି। ଆଉ ଇଏ ଆଇଟମ୍ ଗାର୍ଲ କ'ଣଟା ଦେଖିଲେ ଆପଣ ଆଇଟମ୍ ଗାର୍ଲ ଏମାନଙ୍କୁ କହୁଛନ୍ତି? କ'ଣଟା ଦେଖିଲେ? ଇଏ ଯଦି ଆଇଟମ୍ ଗାର୍ଲ ତାହେଲେ ଆମେ ସବୁ କ'ଣ? ୟାଙ୍କୁ କ'ଣ କୁହାଯିବ? ୟାଙ୍କୁ ଦାରି ଗାର୍ଲ କୁହାଯିବ, ନଙ୍ଗୁଳି ଗାର୍ଲ କୁହାଯିବ। ମାନେ ଏମାନଙ୍କ କାମ ଜଣା ଅଛି। ଆରେ, ତମେ କାମ ଯଦି ଏଇ ଲାଇନ୍କି ଆଗକୁ ଆସୁଛ, କାମ ଶିଖିକି ଟିକେ ଲାଇନ୍କି ଆସ। ଦେଖନ୍ତୁ, ହେ ମାନେ ହୁଏତ ମୁଁ ଯଦି ସେଇ ମଞ୍ଚକୁ ଆଗ ଯାଇଥିବି, ସେମାନେ ମାନେ ମୋ ପଛରେ ଯିବେ। ସେମାନେ ଯଦି ଆଗ ଯାଇଥିବେ, ମୁଁ ବି ପଛରେ ଯିବି। ଏବେ ରିସେଣ୍ଟଲି ମୁଁ ଯାଇଥିଲି, ଆମର ସେଟା ସୁନ୍ଦରଗଡ଼ ସାଇଡ଼୍ ଥିଲା। ସେଇଠି ଜଣେ ଯାଇଥିଲେ କ'ଣ ଭାଉଜ ଯେଉଁ ଏବେ ଏ ଭାଉଜ ମାନେ କାହିଁକି ଆସୁଛନ୍ତି କେଜାଣି ଲାଇନ୍ କି, ମୁଁ ଜାଣିପାରୁନି। ଏଠି ଟୋକି ଦରକାର, ଭାଉଜ ଦରକାର ନାହିଁ। ଭାଉଜ ମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ, ସବୁ ରଦିଆ ଜିନିଷ। ଭାଉଜ ଯେଉଁ ଯାଇଥିଲେ, ଏମିତିଆ ଭାଷା କହିଲେ, ମାନେ ତା ପାଇଁ ସେଠି ପୁରା ମାଡ଼ଗୋଳ। ଏମାନେ ନଙ୍ଗଳା ହେଇ ଦେଖୁଛନ୍ତି ବି, ଟୋକା ମାନେ କିଛିଟା ବାତ୍ରା ଟୋକା ଆସି ଦେଖୁଛନ୍ତି। ଏମାନଙ୍କୁ କିଏ ପଚାରେ? ମାନେ ଏମିତି କହିଲେ ସେଇଠି ମାନେ କମିଟି ମେମ୍ବର ମାନେ ସେଇଠି ପୁରା ଝଗଡ଼ା ଝାଣ୍ଟି ହେଇଗଲା। ଆଉ କାମ ଭଲ ଥିଲେ ତମେ ଯଦି ହଁ ତମେ ନଙ୍ଗଳା ହଉଥିଲେ, ଏବେ ତ ମାନେ ସବୁ କଟକଣା ଲାଗିଲାଣି। ଗାଣ୍ଡିରେ ଖିଲଟା ପଶିବ ଯେତେବେଳେ ଠିକ୍ ଜାଣିବେ ସେତେବେଳେ। ତମ କ'ଣ ତମ ଯାତ୍ରା ମଞ୍ଚଟା ତମ ବୋପା ଜାଗାଟା? ସେ କଥା ମୁଁ କହିପାରିବିନି। ହୁଏତ କିଛି 10-15 ହଜାର ଅଧିକା ମିଳୁଥବ, ସେଇଥିପାଇଁ ମାନେ ନଙ୍ଗଳା ଡେଉଁଛନ୍ତି। ହଁ, ଦେଖୁନାହାନ୍ତି, ସେ ବା କହୁଛନ୍ତି ଆମେ ବିପି ଫିଲ୍ମ କରିବୁ। ଯେତେବେଳେ ସେମାନେ କ୍ୟାମେରା ସାମ୍ନାରେ କହୁଛନ୍ତି ବିପି ଫିଲ୍ମ କରିବା, ତ ଷ୍ଟେଜ୍ ମଞ୍ଚରେ ହଜାର ପବ୍ଲିକଙ୍କ ସାମ୍ନାରେ ଏମାନଙ୍କ ପାଇଁ କ'ଣ ଏଇଟା କିଛି ମାନେ ବଡ଼ କଥା ନୁହେଁ। କ'ଣଟା ଇଜ୍ଜତ ଯଦି ଥାନ୍ତା, ସେ କହିଥାନ୍ତେ ବିପି ଫିଲ୍ମ କରିବୁ। ଷ୍ଟେଜରେ କେଉଁ ଆଇଟମ୍ ଗାର୍ଲଟା ଅଛି, ଆପଣ ମୋତେ କୁହନ୍ତୁ, କେଉଁ ଆଇଟମ୍ ଗାର୍ଲଟା ଅଛି ଯେ ଷ୍ଟେଜରେ ନଙ୍ଗଳା ହେଇକି ଦେଖାଉଛି? ତମର କ'ଣ ସେଠି କ'ଣ ହୀରା ଲାଗିଛି? ଆଁ ତମର କ'ଣ ତମ ମାନେ ଏତେ ବଡ଼ ବଡ଼ ଜିନିଷ? ମୋର ବି ଅଛି ବା ବ୍ରାଣ୍ଡ ଜିନିଷ ତମମାନଙ୍କ ଠାରୁ। ହଁ, ନିଶ୍ଚିନ୍ତ କିଛିଟା ଭାଡ଼ୁଆ ଦର୍ଶକମାନେ ଅଛନ୍ତି ବୋଲି ସେଇଥିପାଇଁ ଏମାନେ ଆସିକି ନଙ୍ଗଳା ହେଉଛନ୍ତି। ଆଉ କ'ଣ ସେ ସୋନାଗାଛି ହଉ କି ଆମର ଯେଉଁ କ'ଣ ମାଳିସାହି ହଉ, ସିଟି ଯଦି ଟଙ୍କା 200ରେ ଯଦି ଏ କାମ ଚାଲୁଛି, ଆଙ୍କ ଜିନିଷଟା କ'ଣ ଏତେ ବ୍ରାଣ୍ଡ ଯେ ଆଙ୍କୁ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଦେଇ ଡାକିବେ? ନର୍ମାଲି ହିସାବରେ ସେଇ 30-35 ଭିତରେ ମିଳେ। ଆଉ ହଁ, ଏମାନେ ତ ଏମିତି ମିଛ କହି କହି ଆସିକି ଏ ମିଡ଼ିଆ ବାଲା କିଛିଟା ତାଙ୍କୁ ଭାଇରାଲ କରିସାରିଲେଣି। ଆଉ ଏମାନଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ଏ ଝାବେଡ଼ିମାନଙ୍କ ବିଷୟରେ। ଆଉ ଜଣେ ସେଠି କ'ଣ କହୁଛି, ମୋ ହଁ ମୁଁ ଆ ପୂର୍ବରୁ ଗୋଟେ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଇଥିଲି, ସିଏ ଦେଖିକି ମୋତେ କହୁଛି କି ଆଉ କ'ଣ ମୋ ଗୋଡ଼ ଧରିକି ଉପରକୁ ଉଠିବାକୁ ଚେଷ୍ଟା। ତୁ ଏମିତି କ'ଣ, ତୁ କ'ଣ ରବିନା ଟଣ୍ଡନ ତ ତୋ ଗୋଡ଼ ଧରିକି ମୁଁ ଉପରକୁ ଉଠିବି? ସେମାନଙ୍କ ମାନେ କ'ଣ କହିଲେ, ସେଟା କୁତା ଆଉ ଯେଉଁ ଚୁଚୁନ୍ଦ୍ରା ନୁହେଁ, ସେମାନଙ୍କ ନାଁ ମୁଁ ମୁହଁରେ ଧରିବାକୁ ଚାହୁଁନାହିଁ। ଆ ପୂର୍ବରୁ ମୁଁ କହିଛି ଯେ ଜାଣିଥିବେ ଆପଣ ମହାରଣା ଘର କିଏ। ମେଣ୍ଟେନ ନା ମୋ ସିଏ ଟୋକାମାନଙ୍କ କତିରେ ଶୋଇ ଶୋଇ ସେଇଗୁଡ଼ା ସବୁ ତମ ତ ଗଲାଣି ସବୁ ମେଣ୍ଟେନ କରୁଛନ୍ତି ନା। ଦେଖନ୍ତୁ, ମୁଁ ତ ଚାହୁଁଛି ଯେ ଅଶ୍ଳୀଳତା ବନ୍ଦ ହେଇଯାଉ, କାହିଁକିନା ମୁଁ ଗୋଟେ ଗୁଡ୍ ଡ୍ୟାନ୍ସର। ହୁଏତ ଅଶ୍ଳୀଳ ବନ୍ଦ ହେଲେ ମୁଁ ବେଶୀ ବେଶୀ ଖୁସି ମୁଁ ହେବି, କାହିଁକିନା ମୁଁ ଜଣେ ଡ୍ୟାନ୍ସର, ଡ୍ୟାନ୍ସ କରିକି ସେତିକି ଅଡ଼ିଏନ୍ସକୁ ଖୁସି କରିପାରିବି। ମୁଁ କେବେ ଚାହିଁନି କି ଯାତ୍ରାରେ ଯାଇ ନଙ୍ଗଳା ହେବାକୁ କି ମୋତେ ତ କାମ ଜଣା ଅଛି, ମୁଁ କ'ଣ ପାଇଁ ନଙ୍ଗଳା ହେବି କୁହନ୍ତୁ? ହଁ, ନିଶ୍ଚିନ୍ତ ଭାବରେ ଆପଣ ନିଜେ ଦେଖନ୍ତୁ। ଆଚ୍ଛା, ଇଏ ଆଇଟମ୍ ଡ୍ୟାନ୍ସର କାହିଁକି ଗୋଟେ ଆଇଟମ୍ରେ ମାନେ 9 ଅକ୍ଷର ଆଇଟମ୍ରେ 9 ଅକ୍ଷର ଜଣା ନାହିଁ ଏମାନଙ୍କୁ, ବୁଝିଲେ କି? କାହିଁକି ଆସିକି ମାନେ ଆଇଟମ୍ଟାକୁ ଖରାପ କରୁଛନ୍ତି, ମୁଁ ବି ଜାଣିପାରୁନି। ଶୁଣନ୍ତୁ, ଗୋଟେ କଥା କହିବି, ଯେଉଁ କଥାରେ ନୁହେଁ କ'ଣ, କଳା ଧନ ଆସେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେମିତି ମାନେ ବର୍ତ୍ତମାନ ସେ ନଙ୍ଗଳା ହେଇକି ଯେତିକି କମେଇ ଦେଇଛନ୍ତି, କମେଇ ଦେଇଛନ୍ତି। ଏଇ ଯେଉଁ କ'ଣ ଗାଡ଼ି କରିଦେଇଛନ୍ତି, ଘୋଡ଼ା କରିଦେଇଛନ୍ତି, ଜମି ସେ କ'ଣ ଇତ୍ୟାଦି ଇତ୍ୟାଦି କ'ଣ କିଣିଦେଇଛନ୍ତି। ଏ ସବୁ ଏଇଟା କିଛି ଦିନ ପାଇଁ। ଏଇ ଯେଉଁ ଆଇଟମ୍ରେ ଯେଉଁ ନଙ୍ଗଳା ହେଉଛି, ଏସବୁ ବନ୍ଦ ହେଇଗଲା ପରେ ଆଉ ଥବ ଖାଉଥିବେ। ହଁ, ଆରେ ଯିଏ କହିଦେଉଛି ମୁଁ ବିପି ଫିଲ୍ମ କରିବି, ଯିଏ ଯାତ୍ରା ଯିଏ ଟେକିକି ଦେଖାଇ ଦେଉଛି, ସେମାନଙ୍କ ପାଇଁ ଏସବୁ କିଛି ବଡ଼ କଥା ନୁହେଁ, ବୁଝିଲେ? ସେମାନେ ମୁଁ ମୋ ମୁହଁରେ କହିବା ଅପେକ୍ଷା ଯିଏ ଆସାମୀ ସିଏ ନିଜେ ଯେତେବେଳେ କହୁଛି ମୁଁ ଧନ୍ଦା କରୁଛି, ଧନ୍ଦା ବେଲି ତ ମୁଁ ଏଇଟା କହିଲେ ମୁଁ ଆଉ ମାନେ ମୁଁ ଧର ମୁଁ ନିଜେ ଚୋରି କରିଛି, ମୁଁ ଯେତେବେଳେ କହିବି ହଁ ମୁଁ ଚୋର, ଆଉ ସେଠି ଆଉ ତାର ବଡ଼ କଥା କ'ଣ ଅଛି? ନିଶ୍ଚିନ୍ତ ଆପଣ ଲେଖିଦେବେ, ଆଇଟମ୍ ଗାର୍ଲ ଏମାନେ ନୁହନ୍ତି, ଏମାନେ ହେଉଛନ୍ତି ଧନ୍ଦାବାଲି, ଏମାନେ ହେଉଛନ୍ତି ଦାରିବାଲି, ନଙ୍ଗୁଳି ଗାର୍ଲ ଏମାନେ, ବୁଝିଲେ? ଏଇଆ ହିଁ ଲେଖିଦେବେ। କିଏ ବାହା ହବ?
ଏମାନଙ୍କର କ'ଣ ଅଛି ବାହା ହେବେ? ମାନେ ଢିଲା ହେଇଗଲେ ଏସବୁ। ଏମାନଙ୍କୁ କୁକୁର, ଘୋଡ଼ା ଆଉ ଏଇ ଯେଉଁ ଆମ ଓଡ଼ିଶାର ମୁଁ ଭାବୁଛି ବୋଧେ ଏମାନଙ୍କୁ କିଛି ମାନେ ଘଣ୍ଟା କିଛି ସେକେଣ୍ଡ ପାଇଁ ଏମାନଙ୍କୁ ନେଇକିନା ଏମାନେ ସବୁ ଢିଲା ହେଇଗଲାଣି। ଆଉ ଏମାନଙ୍କ କିଛି ନାହିଁ। ଏମାନଙ୍କୁ କିଏ ବାହା ହେବେ? ଏମାନଙ୍କୁ, ଏମାନେ ଏ ଧନ୍ଦାବାଲି ମାନଙ୍କୁ କିଏ ବାହା ହବ କହିଲେ? ଯିଏ ବିପି କରିଥିବ ତାକୁ ସେମାନଙ୍କୁ କିଏ ବାହା ହେବେ? ନା ନା, ରାଣୀ ପଣ୍ଡାଠାରୁ କାହିଁ ହବ? ରାଣୀ ପଣ୍ଡା ଗୋଟେ ଗୁଡ୍ ଆର୍ଟିଷ୍ଟ, ଗୁଡ୍ ଗୋଟେ କଳାକାର, ଗୁଡ୍ ଗୋଟେ ଆଇଟମ୍ ଗର୍ଲ। ଆରେ ଦେଖ, ମୁଁ କହୁଛି ଏମାନେ ଟିକେ ରାନୀ ପଣ୍ଡା ତ ଯୋଉ ଯଦି ମୁଁ ପିଇବେ ତାହେଲେ ବହୁତ ବଢ଼ିଆ ହବ। ହଁ, ନିଶ୍ଚିନ୍ତ। ରାନୀ ପଣ୍ଡା ଗୋଟେ ଗୁଡ୍ କଳାକାର। ରାନୀ ପଣ୍ଡା ଯେତେବେଳେ ଆସୁଥିଲେ ମୁଁ ନିଜେ ଦେଖିଛି। ଯେତେବେଳେ ଆମର ଇଷ୍ଟର୍ଣ୍ଣ ରେଡ୍ ଥିଲା, ସେତେବେଳେ ମୁଁ ନର୍ମାଲ ମାନେ ଆଇଟମ୍ ହିସାବରେ ଯାତ୍ରାରେ ରହିକି ମାନେ କାମ କରୁଥିଲି। ସିଏ ନିଜେ ବ୍ୟାଗ୍ କାନ୍ଧରେ ପକେଇକି ଆସନ୍ତି, ମାନେ କଷ୍ଟ୍ୟୁମ୍ ଚେଞ୍ଜ କରନ୍ତି ନିଜେ, ମାନେ ମେକଅପ୍ ନିଅନ୍ତି, କେତେ ଭଲ ପରଫର୍ମାନ୍ସ କରନ୍ତି ସେ ମଞ୍ଚରେ। ଇଏ କ'ଣ, ଇଏ ଆସୁଛନ୍ତି ମାନେ ନଙ୍ଗଳା ହେଇଯାଉଛନ୍ତି, ଆକୁ କହିବା ଆଇଟମ୍ ଗର୍ଲ? ଛି। ମୁଁ ଦେଖୁଥିଲି କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି, ସେମାନେ କହୁଛନ୍ତି କ'ଣ ପଣ୍ଡା ପଣ୍ଡା ଯେତେବେଳେ ଦବ ତମ ଦେଖିଲ ତମେ ସେତେବେଳେ ମାନେ କ'ଣ କହିଲ, ମାନେ ଯୋଉ ପଣ୍ଡା ପଣ୍ଡା ହଉନ, ପଣ୍ଡା ବି ଆଉ କିଛି ମାନେ ପାଟିରୁ ବାହାରିବନି। ତମେ ନାଁଟା ଧରି କହୁନ। ଆରେ ତମେ ଯଦି ସତରେ ସତୀ ସାବିତ୍ରୀ, ତୁଳସୀ, ତାହେଲେ ତା ନାଁଟା ଧରି କୁହ ରାନୀ ପଣ୍ଡା। ନିଶ୍ଚିନ୍ତ ଭାବରେ ଯେତେବେଳେ ରାଣୀ ପଣ୍ଡା ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ସେ କ'ଣ କହିଦେଇଥିଲା, ରାନୀ ପଣ୍ଡା ସେଠି ଗୋଟେ ବାଇଟ୍ ଦେଇଥିଲେ, ଇଏ ପୁରା ମାନେ କୁକୁର ବାଗିଆ ଏମିତି ମୁହଁ ଯେମିତି, ଦିଦି ଦିଦି ମୁଁ ତମକୁ କ'ଣ କହିଛି, ଦିଦି ମୁଁ କିଛି କହିଛି, କୁକୁର ବାଗିଆ। ଆଉ ଏବେ ମୁଁ ତ କହୁଛି ଏମାନେ ଯଦି ମୋ ହାବୁଡ଼େ ପଡ଼ନ୍ତେ, ଏମାନେ ମାନେ ମାରିକି ଆଗ ପୁରା ନାଲି କରିଦିଅନ୍ତି। ଚିଆର ଚିଆ ଦେଖନ୍ତୁ, ଚିଆର ଫୋପଡ଼ା ସରିଗଲାଣି। ପଛରେ କ'ଣ ମଞ୍ଚ ଉପରୁ ଟୋକା ମାନେ ଗଡ଼ଉଛନ୍ତି ବାଡ଼େଇବାକୁ, କିଏ ହାତ ଧରିକି ଘୋଷାରି ପକଉଛି। ତାପରେ ମୋତେ ଲାଗୁଛି ଯଦି ଆମ ଯୋଉ ଯାତ୍ରାର ଯେତିକ କଳାକାର, ଲେଡି କଳାକାର ମାନେ ଅଛନ୍ତି, ସେଇମାନେ ଯେ ଆକୁ ଠିକ୍ ସାବାଟ କରିପାରିବେ। ସେଇମାନେ ଯଦି ଆଉ ଯେତେବେଳେ ଦେଖିବେ ନଙ୍ଗଳା ହେଲେ, ସେ ଯାତ୍ରା ମଞ୍ଚରେ ନେଇ ଆକୁ ବାଡ଼େଇବେ, ଠିକ୍ ବାଟକୁ ଏମାନେ ଆସିବେ। ଦାରିଆଣୀ ନା ଛିଣ୍ଡା ତା ନା, ମୁଁ ତା ନାଁ ଦେଇଛି କ'ଣ କହିଲେ, ଏଇଠି ଦେଖନ୍ତୁ, ମୁଁ କହୁଛି ତା ନାଁ ଛିଣ୍ଡା ଆଉ ଦାରି, ଏଇ ଦୁଇଟା ହିଁ ତା ନାଁ ଦେଇଛି, ଛିଣ୍ଡା ଦାରି, ଆଉ ସେଇଟା ହେଉଛି ନଙ୍ଗୁଳି। ଦେଖନ୍ତୁ, ମୁଁ ତ ମୁଁ ଗୋଟେ ଭଲ ଡ୍ୟାନ୍ସର, ତ ମୁଁ ଆଗକୁ ମୋର ଏଇଆ ସ୍ୱପ୍ନ ଅଛି ଯେ ମୁଁ ଗୋଟେ ଭଲ ମାନେ ଆର୍ଟିଷ୍ଟ ଆଉ ଗୋଟେ ଭଲ କଳାକାର ହେଇକି ମାନେ ମୁଁ ଆଗକୁ ନାଁ କମେଇବାକୁ ଚାହେଁ। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ଚାହୁଁଛି ଯେ ମୁଁ ଯେଉଁଠିକି କାମ କରିବା ପାଇଁ ଯାଉଛି, ଯେଉଁ ମଞ୍ଚ ପାଖକୁ, ଯେତିକି ଭଲ ମୋର ଯେତିକି ଭଲ ଅଡ଼ିଏନ୍ସ, ଯେଉଁମାନେ ଭଲ ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି, ତ ସେଇମାନେ ମୋତେ ଦେଖିବାକୁ ଆସନ୍ତି। ଯେଉଁମାନେ ନଙ୍ଗଳା ନୃତ୍ୟ ଦେଖିବାକୁ ଆସନ୍ତି, ସେମାନେ ଦୟାକରି ଆସନ୍ତୁ ନାହିଁ ମୋତେ ଦେଖିବାକୁ। ନିଶ୍ଚିନ୍ତ ଭାବରେ ମୁଁ ବା କହିଲି, ମୁଁ ଯଦି ନଙ୍ଗଳା ହେବାର ଥାଆନ୍ତା ମୁଁ ବହୁତ ପୂର୍ବରୁ, କାହିଁକିନା ଏମାନେ ଏବେ ଆସୁଛନ୍ତି, ମୁଁ ଏ ଲାଇନରେ ବହୁତ ପୂର୍ବରୁ ଅଛି। ନଙ୍ଗଳା ହେବାଟା କିଛି ବଡ଼ କଥା ନୁହେଁ। ଯଦି ନଙ୍ଗଳା ହେଇଥାନ୍ତି ତାହେଲେ ବହୁତ ପୂର୍ବରୁ ହେଇଥାନ୍ତି। ଦର୍ଶକମାନଙ୍କୁ ମୁଁ ଏଇଆ କହିବି ଯେ ଦେଖନ୍ତୁ, ଏଇ ଯେଉଁ ସବୁ ନଙ୍ଗଳା ହେଉଛନ୍ତି ଏଇମାନେ, ଏମାନଙ୍କୁ ଯେଉଁଠି ଦେଖିବେ ନଙ୍ଗଳା ହେଉଛନ୍ତି, ସିଧା ଆଙ୍କ ଏମାନେ ତ ତଳେ ବୋଧେ ପିନ୍ଧି ଯାଉନାହାନ୍ତି, ଏମାନେ ଯେଉଁ ଟିକେ ଯେଉଁ କନା ଦେଇକି ଯାଉନାହାନ୍ତି, ସେ କନା ଖୋଲିକି ବାଡ଼ାନ୍ତୁ। ହଁ, ନିଶ୍ଚିନ୍ତ। ଆରେ ସବୁଦିନ ଏଇ ସବୁ ଧନ୍ଦା ଯେଉଁ ଚାଲି, ସବୁଦିନ ଯଦି ଏଇ ଧନ୍ଦା ଚାଲିବ ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଲୋପ ପାଇଯିବ।